ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ରେସିପିରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ନ୍ୟୁ ଇୟର୍ର ସ୍ପେଶାଲ ଚିକେନ ପକୋଡ଼ା। ଆସନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ହେଇଯାଇଛି କିଛି ଚିକେନ। ଏବେ ଏଠି ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ, ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ। ମୁଁ ଏଠି ନେଇଯାଇଛି କିଛି ରେଡ଼୍ କଲର୍ ମିଶା କାଶ୍ମୀର ଚିଲି ପାଉଡ଼ର, ଚିକେନ ମସଲା, କିଛି ବ୍ଲାକ୍ ପେପର, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ଅଣ୍ଡାକୁ ମୁଁ ଏଠି ନେଇଯାଉଛି। ଏଟା ଦେଲେ ଟିକେ ସଫ୍ଟ ରହିବ। ମୁଁ ଏଠି କିଛି ନେଇଯାଇଛି ଚାଇନା ସଲ୍ଟ, ଗୁଡ଼ାକ ଟିକେ ସଫ୍ଟ ହେଇଯିବ ଆଉ ଶୀଘ୍ର ସିଝିଯିବ। ଯଦି ଆପଣ ଚାହିଁବେ ଏଇଟା ପକାଇବେ, ନହେଲେ ୟାକୁ ସ୍କିପ୍ କରିଦେବେ। ମୁଁ ଏଠି କିଛି ନେଇଯାଇଛି କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ମିକ୍ସ କରିଦେବା। ମୁଁ ଭଲ ଭାବେ ଏଠି ମିକ୍ସ କରିଦେଇଛି। ଏହାକୁ ଆମେ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ମୁଁ ଏଇ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଯାଇଛି। ଏବେ ଗରମ ଆସି ହେଇଗଲାଣି। ଏବେ ଧୀରେ ଧୀରେ ଆମେ ଚିକେନ ପକୋଡ଼ାକୁ ଛାଣି ନେବା। ଏବେ ଧୀରେ ଧୀରେ ଚିକେନ ଗୁଡ଼ିକୁ ଆମେ ଛାଣି ନେବା। ଏବେ ଟିକେ ଲାଲ ଲାଲ ଦେଖାଗଲାଣି, ଆମେ ତାକୁ ପଲଟେଇ ଦେବା। ଟିକେ ଭଲସେ ଚିକେନଟାକୁ ସିଝିଲା ପରେ ଛାଣିବେ। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଧୀରେ ଧୀରେ କାଢ଼ି ନେବା। ଏବେ ମୁଁ ଏହାକୁ କାଢ଼ି ନେଉଛି। ଦେଖନ୍ତୁ କେତେ କ୍ରିସ୍ପି ଆଉ ଟାଇଟ୍ ଦେଖାଯାଉଛି। ଟିକେ ଟାଇଟ୍ ହେଲେ ଭଲ ଲାଗିବ ଖାଇବାକୁ। ମୁଁ ଏଠି ଛାଣି ନେଇଛି। ଏହିଭଳି ଭାବରେ ବାକି ଚିକେନ ଗୁଡ଼ିକୁ ଆମେ ଛାଣି ନେବା। ଏବେ ପ୍ରସ୍ତୁତ ହେଇଯାଇଛି ଚିକେନ ପକୋଡ଼ା। ଏହାକୁ ଆମେ ଛୋଟ ଛୋଟ ପିଆଜକୁ ଏମିତି ରାଉଣ୍ଡ କରିକି କାଟିକି ତା ଉପରେ ପକାଇ ଦେଇଛି, ଟିକେ ଭଲ ସୁନ୍ଦର ଦେଖାଯିବ। ତା ଉପରେ ଆମେ ଟିକେ ନେଇଯିବା ବ୍ଲାକ୍ ପେପର, ଚାଟ୍ ମସଲା, ଆପଣ ସ୍ୱାଦ ଅନୁସାରେ ଏହା ସହିତ ଆମର ବ୍ଲାକ୍ ସଲ୍ଟ ବି ନେଇପାରିବେ। ଏହାକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ। ଆସନ୍ତୁ ଏବେ ଆମେ ଏହାକୁ ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ଏମିତି ରେସିପି ବନେଇକି ଆପଣ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ।